ଆପଣଙ୍କୁ ଆଜି ରୂପାଙ୍କର ଅସଲ ମାନେ ଅତି କରିବରୁ ଦେଖେଇବି, ଠିକ୍ ଅଛି? ଆପଣ ନିଜେ ବି ଜାଣିପାରିବେ, ଠିକ୍ ଅଛି? ଆପଣ କାହିଁକି ଏମିତି କହୁଛନ୍ତି ସବୁବେଳେ? ତ ମୁଁ କିଛି ଜାଣିନି, ମୁଁ ତାଙ୍କୁ ବ୍ଲେମ୍ କରୁଛି, କାରଣ ମୁଁ ତାଙ୍କୁ ବ୍ଲେମ୍ କରିବାର କୌଣସି ମୋର ଇଣ୍ଟେନସନ୍ ନାହିଁ। ଯେଉଁଟା ସତ ସେଇଟା ସତ, ଠିକ୍ ଅଛି? ଆପଣ ନିଜେ ବି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ଆପଣ ନିଜେ ଜାଣିପାରିବେ ରୂପା କ'ଣ ହେଲା, ଠିକ୍ ଅଛି? ଆପଣ ଆଜି ରୂପାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ ଯଦି ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ। ଆପଣଙ୍କର ତାଙ୍କର ଯେଉଁ ଅସଲ ଚେହେରା ନୁହଁ ନା, ଆଜି ପୁରା ପଦାରେ ପଡ଼ିଲା, ଠିକ୍ ଅଛି? ଫାଇନାଲି ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନ ଦେଖିକି ଆପଣ କ'ଣ କହିବେ କନି, ଏଇଟା ହେଇନି, ସେଇଟା ହେଇନି। ଥମ୍ବନେଲ୍ ଦେଖି ଆପଣ ପଳେଇ ଆସୁଛନ୍ତି। ଥମ୍ବନେଲ୍ ଦେଖି ଯଦି ବି ଆସୁଛନ୍ତି, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ ବି କରନ୍ତୁ, ଅନୁରୋଧ କରୁଛି, ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆପଣମାନେ ଭାବୁଛନ୍ତି କି ଖାଲି ମୁଁ ତାଙ୍କ ବିଷୟରେ କହୁଛି ଆଉ ମୋ ବିଷୟରେ କିଛି ବି ଭିଡ଼ିଓ ଆଣିବିନି। ଆଉ ବହୁତ ସାରା ଗୋଟେ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓଟେ ଆଣିବି। ଆମର ସାଙ୍ଗ ସାଙ୍ଗ ସବୁ ଭୋଜି କରିଥିଲୁ, ବହୁତ ମସ୍ତ ଭିଡ଼ିଓ ଅଛି। ବାକି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଟିକେ ପ୍ଲିଜ୍ ଆପଣ 5000 ଫ୍ୟାମିଲିରେ କମ୍ପ୍ଲିଟ୍ କରନ୍ତୁ, କାହିଁକିନା ମୁଁ ବହୁତ ହିଁ ମାନେ ଆକ୍ଚୁଆଲି ମୋର କ'ଣ ହେଉଛି ମୁଁ ଜାଣୁନି, କାହିଁକି ଗ୍ରୋ କରୁନି। ବାକି ଆପଣମାନେ ଚାହିଁଲେ ସବୁ କିଛି ସମ୍ଭବ ହେବ। ଆପଣମାନଙ୍କ କ'ଣ ଆଶୀର୍ବାଦ ରହିଲେ ଆଉ ଆପଣମାନେ ଗାଳିଆ ତାଳି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁ ଗାଳି ବି ଦେଇଛନ୍ତି, ମୋତେ ବହୁତ ହିଁ ଭଲ ଲାଗୁଛି। କିଛି ନାହିଁ, ଆପଣ ସେମିତି ଦିଅନ୍ତୁ, ବାସ୍ ଆପଣ ଦିଅନ୍ତୁ, ମୁଁ ଏମିତି କହିବି, ଆପଣମାନେ ଏମିତି ଶୁଣିବେ ଆଉ ମୋତେ ବି ଗାଳି ଦେବେ, ଠିକ୍ ଅଛି? ଆଉ ସମସ୍ତେ ଭଲରେ ଅଛନ୍ତି ଆଶା କରୁଛି ଆପଣମାନେ ସବୁବେଳେ। ଜଣେ ଭାଇ ମୋତେ କମେଣ୍ଟରେ କହିଛନ୍ତି କ'ଣ, ସେ ଭ୍ୟୁଜ୍ ପାଇଁ ରୂପାଙ୍କ ନାଁଟା ୟୁଜ୍ କରୁଛି ଆଉ କିଛି ନୁହେଁ। ହଁ, ଠିକ୍ ଅଛି। ଆରେ ସେ ଜଣେ ପବ୍ଲିକ୍ ଫିଗର ତ କରିଦେଲି, କ'ଣ ହେଇଗଲା ସେଠୁ? ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇ ଯେଉଁ ଜଣେ ଆସି କହିଛନ୍ତି ସିଏ ପୁଅ ନା ଝିଅ ଦେଖି, ଅଲ୍ଟ୍ରାସାଉଣ୍ଡରେ ଆକ୍ଚୁଆଲି ସେ ଦେଖିବା ପାଇଁ ଯାଇଥିଲେ ତାଙ୍କର ବେବି ବୟ ହେବ ନା ବେବି ଗାର୍ଲ ହେବ। ତ ମୁଁ କହିବି ସେ ବିଷୟରେ ଆଜି, ରୂପାଙ୍କର ବେବି ବୟ ହେବ କି ବେବି ଗାର୍ଲ ହେବ। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଯେ ରୂପାଙ୍କ ବିଷୟରେ ଭିଡ଼ିଓ କରିକି ଭ୍ୟୁଜ୍ ନେବି। ବାସ୍ ଯେଉଁଟା ସତ ମୁଁ ସେଇଟା କୁହେ। ଆପଣ ହିଁ ଶୁଣିବା ପାଇଁ ଚାହୁଁନାହାନ୍ତି। ସେ ସତଟାକୁ ଥରେ ଆପଣ ଶୁଣିଲେ ଆପଣ ନିଜେ ବି ଜାଣିପାରିବେ, ଠିକ୍ ଅଛି? ଏବେ ଏଇ ଭିଜୁଆଲଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କ'ଣ ଆଇଟମ୍ ହବ ଏବେ?
ତମର ଚିନ୍ତା ଥିବନି, ମତେ କଣ ଆସି ପଚାରୁଛ?
ରୂପା ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ରାଗି ପୁରା ଖପା, କାହିଁକି ନା ସମସ୍ତେ ତାଙ୍କ ଘରେ ବନ୍ଧୁବାନ୍ଧବ ପୁରିକି ରହିଛନ୍ତି, ନଣନ୍ଦମାନେ, ତ ସେ ପୁରା। ପିଣ୍ଟୁ ଭାଇ ଆମର ବାସ୍ ପଚାରୁଛନ୍ତି ଆଜିର ରୋଷେଇ କ'ଣ ହବ। ହେଲେ ରୂପା ଭାଉଜଙ୍କର ମୁହଁର ଆଉ କହିବାର ତରିକା ଟିକେ ଦେଖନ୍ତୁ ତ କେମିତିକା। କାହିଁକି ନା ସିଏ ତ ଏବେ ବାସ୍ ଖୁସି ଖବର ଦେଉଛନ୍ତି। ତାଙ୍କର ଯେଉଁ ଘରେ ଭରି ଭରିକି ସବୁ ଲୋକମାନେ ରହିଛନ୍ତି, ତାଙ୍କୁ କାମ ଫାମ କରିବା ପାଇଁ କି କ'ଣ ତାଙ୍କୁ ଗୋଟେ ବାଧା ନିଶ୍ଚିତ ହେଉଛି, ଯେଉଁଟା ସେ ବିରକ୍ତ ହେଉଛନ୍ତି। ଆଉ ପିଣ୍ଟୁ ଭାଇ ଆମର ଯେତେବେଳେ ବ୍ଲଗ୍ସରେ ପଚାରି ଦେଉଛନ୍ତି, ତ ସିଏ ସେଇଟାକୁ ଇରିଟେଟ୍ ହେଇଯାଉଛନ୍ତି। ସେ କେମିତି କହୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ସେ ଖାଲି କମେଣ୍ଟ ଆସିକି କହିଦେଉଛନ୍ତି, ସେ ସେମିତି ନୁହନ୍ତି, ସିଏ ଏମିତି ନୁହେଁ, ସେ ସେମିତି ନୁହେଁ। ଆପଣ କେମିତି ଜାଣିଲେ? ଆପଣ କ'ଣ ତାଙ୍କ ଘରକୁ ଯାଇଛନ୍ତି? ତାଙ୍କ ଘରେ ତାଙ୍କୁ ଦେଖା କରିଛନ୍ତି? ଆଉ ଆପଣ କେମିତି ଜାଣିଲେ ସେ ସେମିତି ନୁହେଁ, ଏମିତି ନୁହେଁ? ଇଏ ମୋତେ କହିଦେଉଛନ୍ତି। ମୁଁ ଜାଣିଛି ହେଲା, ସେଥିପାଇଁ ମୁଁ ତାଙ୍କ ବିଷୟରେ କହୁଛି। ଆଉ ଆପଣଙ୍କର ଯଦି ଇଚ୍ଛା ଅଛି, ଆପଣ ନିହାତି ଶୁଣିବେ, ଯାହାର ଇଚ୍ଛା ଥିବ। ଆଉ ଯେଉଁଟା ମୁଁ କୁହେ ସତ କୁହେ, ସତ କୁହେ ବୋଲି ଆପଣମାନେ ମୋତେ ଖାଲି କେବଳ ଗାଳି ହିଁ କରୁଛନ୍ତି। ପୁଣି କ'ଣ କହୁଛନ୍ତି, ଆଉ ଆପଣ ଯଦି ଆପଣଙ୍କ ବିଷୟରେ କହିବେ ଆମେ ଗାଳି କରିବୁନି। ମୋ ବିଷୟରେ କହିଲେ କେଉଁଠି ଆପଣ ଆସୁଛନ୍ତି, ଚ୍ୟାନେଲରେ ରହୁଛନ୍ତି, ଦେଖୁଛନ୍ତି? ମୁଁ ଟିକେ ଯଦି ଆପଣ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତାପରେ ଆଉ ଗୋଟେ କଥା ହେଲା, ରୂପାଙ୍କ ବିଷୟରେ କହିବାର ମୋର ଗୋଟେ କାରଣ ଅଛି। କାରଣ ମୁଁ ତାଙ୍କ ବିଷୟରେ ସବୁ ଯେଉଁ ଯେଉଁ କଥାଟା ଆପଣମାନେ ଜାଣିନାହାନ୍ତି ଆଉ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇ କଥା ଜାଣିଛି। ତ ସେଇ କଥାକୁ ମୁଁ ଆପଣମାନଙ୍କ ସାମ୍ନାରେ ଆସିକି ଜଣାଏ ବା ଦେଖାଏ, ଠିକ୍ ଅଛି? ଆଉ ଆପଣ କ'ଣ କହିବେ, ଯେଉଁଟା ଆପଣ ଧରିପାରନ୍ତିନି, ଆପଣ ତ ସେମିତି ତ ଡେଲି ଦେଖୁଛନ୍ତି ବ୍ଲଗ୍ସ, ଆପଣ ସେମିତି ଧରି ଧରିକି ମାନେ ଦେଖିକି ଖୁସି ବାସି ହେଇକି ପଳାନ୍ତି। ବାକି ଯେଉଁ କଥାଟାକୁ ମୁଁ ନୋଟିସ୍ କରେ, ଆପଣ ସେଇଟା ନୋଟିସ୍ କରୁନାହାନ୍ତି। ଏଇ ଦେଖୁଛନ୍ତି କେତେ ରାଗି ସିଏ, ମାନେ ବହୁତ ରାଗି ସିଏ।
ତାଙ୍କ ସହିତ ମୁଁ ଯେଉଁ କଥା ହେଲି।
ରୂପାଙ୍କର କ'ଣ ହେଇଛି ସେ ଦେଖନ୍ତୁ, ଯାଇଛନ୍ତି, ତାଙ୍କର କ'ଣ ଦେହ, ପିଲା ସୁସ୍ଥ ଅଛି କି ନାହିଁ। ଦେଖନ୍ତୁ, ତାଙ୍କ ମନ କେତେ ଦୁଃଖ, ତାଙ୍କୁ ଧରିକି ବସିଛନ୍ତି ତାଙ୍କ ଖୁଡ଼ି।
ଦେଖନ୍ତୁ, ଯେଉଁ ମିଠା ଖାଉଛନ୍ତି, ତାଙ୍କ ବଡ଼ ନଣନ୍ଦ କହିଦେଉଛନ୍ତି ରୂପାଙ୍କର ମାନେ ତାର ପସନ୍ଦ ରସଗୋଲା, ଆପଣମାନେ ଯିଏ ଆସିବେ ରସଗୋଲା ନେଇକି ଆସିବେ। ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣମାନେ ଯିଏ ବି ଯିବେ ସତ କଥା ରସଗୋଲା ନେଇକି ଯିବେ, ପୁରା ପକ୍କା ସେ ଖୁସି ହେଇଯିବେ ଆପଣଙ୍କ ଉପରେ, ବହୁତ ସାରା ଖୁସି ହେଇଯିବେ। ଆଉ ଆପଣମାନେ ତ ତାଙ୍କୁ ବହୁତ ସାରା ଭଲ ବି ପାଉଛନ୍ତି, ତା ଭିତରେ ଭଲ ପାଇବା ସହିତ ଗୋଟେ ମିଠା ରସଗୋଲା ନେଇଯିବେ, ଆଉ ମିଠାର ରସଗୋଲାର ଭଲ ପାଇବା ନେଇଯିବେ। ଆଉ ଠିକ୍ ଅଛି, କାହିଁକିନା ସେ ଯେହେତୁ ଏବେ ଖୁସି ଖବର ଆପଣମାନଙ୍କୁ ଦେବେ, ତ ଆପଣମାନେ ମିଠା ଦେଲେ ଆପଣମାନେ ବି ଖୁସି, ସିଏ ବି ଖୁସି। ସବୁବେଳେ ଗୋଟେ ଆସି କମେଣ୍ଟରେ କ'ଣ କରି ହଗି ମୁତି ଦେଇକି ଚାଲି ଯାଉଛ। ହଁ, ଏଟା ହେଇନି, ସେଟା ହେଇନି, ଆପଣ ବେଶୀ ଜାଣିଛନ୍ତି। ଆଉ ଏଟା ହେଇନି, ସେଟା ହେଇନି, ଆପଣ କେମିତି ଜାଣିଲେ? କେଉଁଟା ସତ ଆପଣ ଜାଣିଛନ୍ତି କୁହନ୍ତୁ। ତାଙ୍କ ଘର କେଉଁଠି କହିଲେ? ମୁଁ ଜାଣିଛି ତାଙ୍କ ଘର କେଉଁଠି, ଆମ ଘର ପାଖରେ, ଆମ ଗାଁ ପାଖରେ, ମୁଁ ଜାଣିଛି। ଆପଣମାନେ ଖାଲି ମାନେ ଗୋଟେ ଜଣେ କମେଣ୍ଟ ଲେଖିଛନ୍ତି ପୁରା ଧମକ ଦେଲା ଭଳିଆ, ଏଇ ଲୋ ଏଇ ଗଲି ତ ତୋ କଥା ବୁଝୁଛି। କ'ଣ ମୋ କଥା ବୁଝିବ? କ'ଣ ବୁଝିବ? ମୁଁ ଏଇଠି ଭିଡ଼ିଓରେ କହୁଛି, କ'ଣ ବୁଝିବ ମୋ କଥା? ହୁଁ, ଆପଣଙ୍କର ତ କିଛି କାମଧନ୍ଦା ନାହିଁ, ଆପଣ କିଛି କରି ବି ପାରିବେନି। ଯିଏ କଲା ତାକୁ ବି କଙ୍କଡ଼ା ଭଳିଆ ଆପଣ ଗୋଡ଼ ଟାଣିବେ କାହିଁକି? କ'ଣ ଅବଜେକ୍ସନ୍ କି ଆପଣଙ୍କର? ଆପଣ କାହିଁକି ଏତେ ମାନୁଛି ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଭଲ ପାଇଲେ ବୋଲି କ'ଣ ଆପଣ ଅନ୍ୟମାନଙ୍କୁ ଏତିକି? ମୁଁ ଯଦି ବ୍ଲେମ୍ କଲେ ଆପଣ କେମିତି ମୋତେ ବ୍ଲେମ୍ କରୁଛନ୍ତି? ମୁଁ କ'ଣ ବ୍ଲେମ୍ ବା କରିଛି? ଆରେ ଆପଣ ଯେତିକି ଫ୍ୟାନ୍, ମୁଁ ବି ସେତିକି ଫ୍ୟାନ୍। ମୁଁ ବି ତାଙ୍କୁ ପ୍ରତ୍ୟେକ ଦିନ ଦେଖେ, ଆପଣମାନେ ବି ପ୍ରତ୍ୟେକ ଦିନ ଦେଖନ୍ତି। ତ ମୁଁ ଯଦି କିଛି କହିଲି, ଏଇଟା ସତ ଅଛି କି ନାହିଁ, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଯଦି ୱାଚ୍ କରନ୍ତେ, ତାହେଲେ ଆପଣ ସବୁ କଥା ଧରିପାରନ୍ତେ। ତାର କାରଣ କ'ଣ ନା PCOD problem ଥିଲେ ହିଁ ଏମିତି ହୁଏ। ଆଉ ନିହାତି ଭାବେ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, PCODର କାରଣ କ'ଣ ଥାଏ। PCOD ଥିଲେ ଏଇଠି ଆମର ଅପର ଲିପ୍ସରେ ସବୁ ଛୋଟ ଛୋଟ ଦାନା, ମାନେ ରୁମ ଟାଇପ୍ର ଉଠିବ। ଆପଣମାନେ ଭାବିବେ ବହୁତ ଦମ୍ପତି ଏବେ ବି ମା ହେବାର ମାନେ ଯେଉଁ ସୌଭାଗ୍ୟରୁ ବଞ୍ଚିତ ରହୁଛନ୍ତି। ବିଶେଷ କରି ମୁଁ ତ ଥିଲି ନିଜେ 5 ବର୍ଷ ବହୁତ କଷ୍ଟ ପାଇଲା ପରେ ମୋ ଜେସିମା ଆସିଛି, ତ ସେଇଟା ହେଲା ଭଗବାନଙ୍କ ଆଶୀର୍ବାଦ। ବାକି ଆପଣମାନେ ବି ଯଦି ଏମିତି କିଛି ପ୍ରୋବ୍ଲେମରେ, PCOD ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ଆପଣମାନେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଆପଣମାନେ ଟେଷ୍ଟ ବଗେରା କରନ୍ତୁ, ଦେଖିବେ ଆପଣଙ୍କର ସବୁ ଠିକ୍ ହେଇଯିବ। ବାକି ଯେଉଁ ଆମର ରୂପା ଯାଇଥିଲେ ଟେଷ୍ଟ କରିବା ପାଇଁ, ସେ ତ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କୁ ଯେଉଁ ଆମର ଗତ ଥର ଯେଉଁ ଲକ୍ଷ୍ମୀ ପୂଜାରେ ତାଙ୍କୁ କହିଛନ୍ତି ମା ପ୍ରଶ୍ନ ଆସିକି, ସେ ତ ନିଶ୍ଚିନ୍ତ ଖୁସି ହିଁ ହେବେ। ତାଙ୍କ ଲାଇଫ୍ରେ ଏବେ ପୁଣି ଥରେ ଖୁସି ଖବର ଆସିଯାଉଛି। ଆଉ ଏଇଟା ସ୍ୱାଭାବିକ କଥା, ଜଣଙ୍କର ଯଦି ଝିଅ ଅଛି, ସେ ସେକେଣ୍ଡ ଟାଇମ୍ ପୁଅ ହିଁ ଚାହିଁବ, ସେକେଣ୍ଡ ଇସ୍ୟୁଟା। ଆଉ ଯଦି ଫାଷ୍ଟ ଇସ୍ୟୁରେ ଜଣଙ୍କର ପୁଅ ଅଛି, ସେ ଝିଅ ହିଁ ଚାହିଁବ। ଆଉ ଆଜିକା ଜମାନାରେ ଝିଅ ହିଁ ବହୁତ ଭଲ। ବାକି ଯେହେତୁ ଗୋଟେ ବଂଶ ରଖିବା ପାଇଁ ପୁଅ ତ ଦରକାର, ତ ସେଥିପାଇଁ ସିଏ ପୁଅ ଚାହୁଁଛନ୍ତି, ଏଇଟା କିଛି ଖରାପ କଥା ନୁହେଁ। ଆଉ ରୂପା ଭାଉଜ ପିଣ୍ଟୁ ଭାଇଙ୍କର ପୁଅ ହେଇଗଲେ କେତେ ଜଣ ଆପଣମାନେ ବହୁତ ଖୁସି ହେବେ, ନିହାତି କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଜାଣିଛି ଆପଣମାନେ ବହୁତ ସାରା, କାହିଁକିନା ତାଙ୍କର ମିଲିୟନ ମିଲିୟନ ଫ୍ୟାମିଲି, ଆପଣମାନେ ତାଙ୍କୁ ଜଏନ୍ କରି ରଖିଛନ୍ତି, ବହୁତ ସାରା ଆପଣ ତାଙ୍କୁ ଭଲ ପାଇବା ଦେଉଛନ୍ତି। ପ୍ଲିଜ୍ ଆପଣ ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ ବାସ୍। ଆଉ ଭାବୁଛନ୍ତି କି ଦେଖିବେ, ମୁଁ ନେକ୍ସଟ ଟାଇମ୍ ତାଙ୍କ ଘରକୁ ଯିବି, ଆପଣ ଭାବୁଛନ୍ତି ଆପଣ ଗାଳି କରୁଛନ୍ତି, ଦେଖିବେ ସେ କିଏ କିଛି ବି କହିବେନି, କାହିଁକିନା ଠିକ୍ ଅଛି। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।